ସରକାରଙ୍କର ଏକମାତ୍ର ନାରା ମାଙ୍କୁ ସମ୍ମାନ, ଗାଁକୁ କାମ ଦେଇ ଚାଲିଛନ୍ତି। ଗାଁର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଓ ରୂପରେଖ ମଧ୍ୟ। କାରଣ ଗାଁ ଆଗେଇଲେ ଲୋକ ଆଗେଇବେ। ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସମସ୍ତ ସୁବିଧା ଜନତାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ସେ ସବୁ ସୁବିଧାରୁ ଜନସାଧାରଣ ବଞ୍ଚିତ ହୁଅନ୍ତି, ତେବେ ଅନେକ ପ୍ରଶ୍ନ ଉଙ୍କି ମାରିବ ମନରେ। ମନରେଗା କାର୍ଯ୍ୟକୁ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଚିଲିକା ବ୍ଲକ ହରିପୁର ପଞ୍ଚାୟତ ପରବଳ ଗ୍ରାମ ନିକଟରେ ଥିବା ଉତ୍ତରାୟଣୀ ମନ୍ଦିରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ମନରେଗା କାର୍ଯ୍ୟରେ ଅନ୍ତର୍ଭୁକ୍ତ ଏକ ମୋରମ ରାସ୍ତା ନିର୍ମାଣ ପାଇଁ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କାର ଅର୍ଥରାଶି ଅନୁମୋଦିତ 2019 ଓ 20 ମସିହା ପାଇଁ ହୋଇଥିବା ବେଳେ ଏଯାବତ୍ କୌଣସି କାର୍ଯ୍ୟ ନ ହୋଇ ଆଗୁଆ 75 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ଆଣିଲେ ଗ୍ରାମବାସୀ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ବାବଦରେ ପଞ୍ଚାୟତର ବିଭାଗୀୟ କର୍ମଚାରୀଙ୍କଠାରୁ ପ୍ରତିକ୍ରିୟା ନେବାରେ ସେ ସରପଞ୍ଚକୁ ପଚାରି କହିବେ ବୋଲି ଉତ୍ତର ରଖିଥିଲେ ଏବଂ ସେହି କାର୍ଯ୍ୟରେ ନିୟୋଜିତ ହୋଇଥିବା ବା ମାଷ୍ଟର ରୋଲରେ ଆଦୃତ ହୋଇଥିବା ଲୋକଙ୍କୁ ପଚାରିବାରେ ସେହି କାର୍ଯ୍ୟ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ଗ୍ରାମବାସୀଙ୍କ ଏଠାରେ ଏକ ବଡ଼ ପ୍ରଶ୍ନ, ଯଦି ମଷ୍ଟର ରୋଲରେ ସମ୍ପୃକ୍ତ ହୋଇଥିବା ଲୋକ କାର୍ଯ୍ୟରେ ନାହାନ୍ତି, ତେବେ ମନରେଗା ଜବ୍ କାର୍ଡକୁ ଟଙ୍କା ଆସିଲା କିପରି? ଏହି କାର୍ଯ୍ୟରେ ଉପଯୁକ୍ତ ତଦନ୍ତ ଦାବି କଲେ ଗ୍ରାମବାସୀ। କାର୍ଯ୍ୟକୁ ନେଇ ଚିଲିକା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ପରେ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହରିପୁର ପଞ୍ଚାୟତ।
କ'ଣ ହେଇଛି କୁହ?
ଇଏ ଅଙ୍ଗନବାଡ଼ିରୁ ଉତ୍ତରାଣୀ ମନ୍ଦିର ରାସ୍ତା 2 ଲକ୍ଷ ଟଙ୍କାର, ସେ ପଇସା ଉଠେଇଦେଲେ କେତେ, କାମ ହେଇନି।
କାମ ହେଇନି?
ନାଇଁ।
କେତେ ଟଙ୍କା ଉଠେଇଛନ୍ତି?
75,000 ଉଠେଇ ସାରିଲେଣି।
ଉଠେଇ ଦେଇଛନ୍ତି। କିଏ ଏଇଟା ଉଠେଇଛନ୍ତି? କିଏ କାମ କରୁଛି?
କିଏ କରୁଛନ୍ତି ଜଣା ନାହିଁ କି ମରମ ଗୋଟେ ଝୁରିଟେ ପଡ଼ିନାହିଁ।
ଡ୍ୟୁଟି ପଡ଼ୁନି?
ନାଇଁ।
ତ ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ କାମ ତ ହଉନି, ପଇସା କେମିତି ଉଠେଇଲେ?
ଆଚ୍ଛା, ତ ଏଇଟା କାହା ଉପରେ ଦୋଷ ଦେବାକୁ ଚାହୁଁଛନ୍ତି?
ଦୋଷ ବେଲେ ସମସ୍ତେ।
ପରିଚୟ?
ଅଶୋକ କୁମାର ଦଳେଇ, ହରିପୁର ପଞ୍ଚାୟତ।
କ'ଣ ହେଇଛି?
ଆଜ୍ଞା, ଆମର ପରବଳର ମା ଉତ୍ତରାଣୀ ମନ୍ଦିରଠୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଆମର ବିଲ୍ ସାଙ୍କସନ୍ ହେଇଛି 2 ଲକ୍ଷ ଟଙ୍କାର ବିଲ୍। ସେଥିରେ 75,000 ଟଙ୍କାର କାମ ହେଇଛି ବୋଲି ଅଲରେଡ଼ି ସେ ପଇସା ଆସିସାରିଛି। ଏପର୍ଯ୍ୟନ୍ତ ଆମ ଜାଗାରେ ଯେ ପରବଳ ମାଟିରେ ଗୋଟେ ମାଟି ଝୁଡ଼ିଟେ ବି ପଡ଼ିନି। ଏସବୁ କେମିତି ହେଉଛି? ପ୍ରଶାସନ ଥାଇ ମଧ୍ୟ ଦେଖିପାରୁନାହାନ୍ତି କିଛି। ଆମର ମୁଁ ଯେତେବେଳେ ଜଣେଇଲି, କିଛି ଆମର ବ୍ୟକ୍ତି ୱାର୍ଡ଼ ମେମ୍ବର ଜଣେଇଲି ଗାଁରେ, ସେ କହିଲେ ଯେ ଆମର କାମ ହେଇନି, ହେବାର ଅଛି। ଆଉ ତାପରେ ଏସବୁ ମୁଁ କରିବା ଭିତରେ ଯଦି ମୁଁ କିଛି ଆମେ କିଛି ଭଲ କାମ କରୁଛୁ କି ଦେଶ ପାଇଁ କି ଗାଁ ପାଇଁ ଖରାପ କାମ କରୁଛୁ, ସେଥିରେ ଲୋକ ଗାଳି କରୁଛନ୍ତି, ତେଣୁ ଆମର କିଛି ବି କରିପାରିବନି।
କାହା ବଳରେ ଏମିତି ବଳିଆନ?
ଏ ପ୍ରଶାସନ, ଏସବୁ ହେଉଛି ପ୍ରଶାସନ ବଳରେ ଲୋକ ଆଜି ବଳିଆନ।
ତ କ'ଣ କହିବାକୁ ଚାହୁଁଛନ୍ତି?
ତ ମୁଁ କହିବା ଦରକାର, କାମ ଆମର ପରଫେକ୍ଟ, ଗରିବ ଲୋକ କେମିତି କାମ ପାଇବେ, କେମିତି କାମ ହେଇନି, ଆର ସଠିକ୍ ତଦନ୍ତ କରାଯାଉ। କାହିଁକି ଏ ଦୁର୍ନୀତି ହେଉଛି, କିଏ କରୁଛି ଏସବୁ, କିଏ କରୁଛି? ଯଦି ଏମାନେ ଏମିତି କରିପାରୁଛନ୍ତି, କେମିତି ହେଇପାରୁଛି ଏସବୁ, କାହିଁକି?
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ।